ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କଖାରୁ ଡଙ୍କ ଆଳୁ ଭଜା। ମସଲା ଦେଇକି ଭାଜିବା, କେତେ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏମିତି ବନାନ୍ତୁ। ଆଉ କେମିତି ବନେଇବି ମୁଁ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଏ ରେସିପିଟାକୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯାଇବ, ଆପଣମାନେ ସବୁ ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋର ସବୁ ରେସିପି ସବୁ କେମିତି ହେଇଛି। ଚାଲନ୍ତୁ ବନେଇବା ପୁରା ସହଜ ସରଳ ଉପାୟରେ କଖାରୁ ଡଙ୍କା ଆଳୁ ଭଜା।
ଦେଖନ୍ତୁ, କଖାରୁ ଡଙ୍କା ମୁଁ ନେଇଯାଇଛି 4 ଖଣ୍ଡ, ଭଲ କଅଁଳିଆ କଅଁଳିଆ ପତର ଆଉ କଖାରୁ ଡଙ୍କ ଆମେ। ଆଉ ତାପରେ 4ଟା ଆଳୁ ନେଇଯାଇଛି। ଆମେ ଆକୁ ସବୁ କାଟିଦେବା। କଖାରୁ ଡଙ୍କା ପତର ବି ପକେଇବା। ମୁଁ କାଟି ଦେଉଛି ସବୁତକ। କାଟି ଦେଇ ସାରିଲା ପରେ ଦେଖାଉଛି। ଦେଖନ୍ତୁ, ନଗଦ କଖାରୁ ଡଙ୍କ ମୁଁ ବାରିରୁ ଏଇଟା କାଟିକି ଆଣିଛି। କେତେ କଅଁଳିଆ କଅଁଳିଆ ହେଇଛି। ଏମିତି ପତ୍ର କାଟିଦେବା, କାଟିକି ଧୋଇଦେବା। ଦେଖନ୍ତୁ, କଖାରୁ ଡଙ୍କକୁ ଆମେ ଏମିତି କାଟିଦେବା। ଏଇଠି ଆର ଯେଉଁ ସୂତା ରାଗ ଏମିତି ବାହାର କରିଦେବା। ଏମିତି କାଟି ଦେଇକିରି ପକେଇଦେବା। ସେମିତି ଆଉ ଗୋଟେ ଦେଖନ୍ତୁ, ତା ପତର ବି ସବୁ ପଡ଼ିବ। ପତରରେ ଯେମିତି ସୂତା ବାହାରିବ। ଏମିତି ଆପଣ ଯେଉଁ ସାଇଜ୍ କାଟିବାକୁ ଚାହାନ୍ତି କାଟିପାରିବେ। ଏମିତି ଲମ୍ବା ଲମ୍ବା କାଟିଲେ ବହୁତ ବଢ଼ିଆ। ଏମିତି ଧରିକି ଖାଇପାରିବେ। ଏମିତି ପତର ବି ଏରା ଫୋପଡ଼ା ହେବନି, ଇଏ ବି ସବୁ ପଡ଼ିବ ପତରର। ହେଇଟା କ'ଣ ଶିରା ଏମିତି ଏମିତି କାଟିକିରି ଗୁଣ୍ଡ ଗୁଣ୍ଡ ଏମିତି ମକଚି ଦେଇକିରି ହାତରେ ପକେଇଦେବା। ଏମିତି ସବୁତକ ଆମେ କାଟିଦେବା। ଦେଖନ୍ତୁ, ମୁଁ କଖାରୁ ଡଙ୍କ କାଟିକିରି ଆଉ ଧୋଇ ଦେଇଛି। ଆଳୁ ବି ବଡ଼ ବଡ଼ କାଟି ଦେଇଛି। ଏମିତି ଲମ୍ବା ଲମ୍ବା ସାଇଜ୍ ଆମେ ସବୁ ଧୋଇ ଦେଇଛୁ, ଭଲକିରି ଧୋଇ ଆଣିଛି। ମୁଁ କରେଇ ବସେଇ ଦେଇଛି ଆଉ ଚୁଲି ବି ଲଗେଇ ଦେଇଛି। କରେଇ ତାତିଲାଣି। ସୋରିଷ ତେଲ ପକାଇଦେବା 3-4 ଚାମଚ। ସୋରିଷ ତେଲ ବନେଇଲେ ଭଲ ସ୍ୱାଦିଷ୍ଟ ଲାଗିବ। ପକାଇଦେଲି, ତେଲ ବି ଗରମ ହେଇଗଲାଣି। କଖାରୁ ଡଙ୍କା ଆକୁ ସବୁ ପକାଇଦେବା। ଆମେ ତେଲରେ ଭାଜିଦେବା ଆଗ ଆଳୁକୁ ସବୁ ଏକାଠି ଏମିତି ଚଲେଇବା। ଆର ପାଣିଟା ଶୁଖିଗଲେ ତାପରେ ଲୁଣ ପକାଇବା। ପାଣିଟା ଶୁଖିବା ପର୍ଯ୍ୟନ୍ତ ଆମେ କଷିବା କଖାରୁ ଡଙ୍କକୁ। ପିଆଜ 4ଟା କାଟି ଦେଇଛି। ଟିକେ ଅଧିକା ପିଆଜ ପଡ଼ିଲେ ଭଲ ଲାଗିବ, କାହିଁକିନା କଖାରୁ ଡଙ୍କ ଆଳୁ ମସଲା ଦେଇକି ମୁଁ ଭାଜିବି, ପୁରା ବଢ଼ିଆ ଭଜା ହେବ। ଆମେ ଏମିତି 4ଟା ପିଆଜ କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି। ଗୋଟେ ରସୁଣ ଛଡ଼େଇ ଦେଇଛି। ସୋରିଷ ଦେଇକି ଆମେ ବନେଇବା। ସୋରିଷ 1 ଚାମଚ, ଜିରା ଅଧ ଚାମଚ, ଶୁଖିଲା ଲଙ୍କା 4ଟା ନେଇଯାଇଛି। ଟିକେ ରାଗୁଆ ରାଗୁଆ ହେଲେ ଭଲ ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନେ ରାଗ କମ୍ ଖାଆନ୍ତି ତାହେଲେ କମେଇ ପାରିବେ, ଯଦି ଅଧିକା ଖାଆନ୍ତି ତାହେଲେ ବଢ଼େଇ ପାରିବେ। ଚାଲନ୍ତୁ ଆକୁ ବାଟିଦେବା। ମୁଁ ଶିଳରେ ଆକୁ ବାଟିଦେବି। ଶିଳରେ ବାଟିବା ପୂର୍ବରୁ ମୁଁ କ'ଣ କରିବି, ଗୋଟେ ଡାଲଚିନି ଖଣ୍ଡ ନେଇଯିବେ, ବାସ୍ନାଟା ଭଲ ହେବ। ଆଉ ଚାଲନ୍ତୁ ବାଟିଦେବା। କଖା ଯେଉଁ ଭଜାରେ କିନ୍ତୁ ପାଣି ଯାକ ସବୁ ଶୁଖିଗଲାଣି। ଏମିତି ପୋଡ଼ ପୋଡ଼କିରି ଭଲକି ତେଲରେ ଭାଜିଦେବା। ଲୁଣ ପକାଇଦେବା ଅଧ ଚାମଚ, ହଳଦୀ ଗୁଣ୍ଡ ପକାଇଦେବା ଅଧ ଚାମଚ। ପକାଇକି ଭଲକି କଷିଦେବା। ଏମିତି ନିହାତି 5 ମିନିଟ୍ ପର୍ଯ୍ୟନ୍ତ କଷିବା। ସବୁ ବି ସିଝିଗଲାଣି। ଆଳୁ କଖାରୁ ଡଙ୍କ ଏତେ ସିଝି ନଥିବ, ଆଳୁ କିନ୍ତୁ ସିଝିଗଲାଣି। କଷିବା। ଦେଖନ୍ତୁ, କଖାରୁ ଡଙ୍କ ହେଇଗଲାଣି। ଆମେ କ'ଣ କରିବା, ଭାଜି ହେଇଗଲାଣି, ଗୋଟେ ପାତ୍ରକୁ କାଢ଼ିଦେବା। କରେଇ ଦେହରୁ ମୁଁ କାଢ଼ିଦେଲି କଖାରୁ ଡଙ୍କକୁ ଆଉ କରେଇ ବସେଇ ଦେଇଛି ଧୋଇକିରି। ତା ଦେହରେ ପାଣି ଅଛି, ପାଣିଟାକୁ ଶୁଖିବାକୁ ଦେବା। କରେଇ ବି ଦେହରୁ ପାଣିଟା ଶୁଖିଗଲାଣି। ଆମେ କ'ଣ କରିବା, ତେଲ 3-4 ଚାମଚ ପକାଇଦେବା। ସୋରିଷ ତେଲରେ ବନାଉଛି। ସୋରିଷ ତେଲରେ ବନେଇଲେ ଭଲ ସ୍ୱାଦିଷ୍ଟ ଲାଗିବ। ସୋରିଷ ଅଧ ଚାମଚ ପକାଇଦେବା। ସୋରିଷଟା ପକାଇଲେ ଭଲ ବାସ୍ନା ଛାଡ଼ିବ। ଫୁଟଣ ଫୁଟିଗଲାଣି। ଆମେ କ'ଣ କରିବା, କଟା ହେଇଥିବା ପିଆଜକୁ ପକାଇବା। ପକାଇକି ଭାଜିବା ପିଆଜଟା ହେବା ପର୍ଯ୍ୟନ୍ତ। ପିଆଜଟା ଭାଜି ହେଇଗଲାଣି। ଆମେ କ'ଣ କରିବା, ଶିଳରେ ବଟା ହେଇଥିବା ମସଲାକୁ ପକାଇବା। ମୁଁ ଶିଳରେ ବାଟି ଦେଇଛି, କାହିଁକି ଶିଳ ବଟା ମସଲାଟା ବହୁତ ସ୍ୱାଦିଷ୍ଟ ଲାଗେ। ପକାଇବା। ପକାଇକି ପିଆଜ ସାଙ୍ଗରେ ଭଲକି ଜାଳିଦେବା। ଯଦି ମସଲା ଲାଗିଯାଉଥିବ ତାହେଲେ ପାଣି ବି ଅଳ୍ପ ଅଳ୍ପ ଦେଇଦେବେ, କାହିଁକିନା ମୁଁ ସେଇଠି ଶିଳ ବଟା ପାଣି ବି ରଖିଛି। ଏଥିରେ ଆମେ ଟିକେ ଟିକେ ଦେଇକିରି କଷିବା ମସଲାକୁ। ମସଲାକୁ ମୁଁ 2 ମିନିଟ୍ ହେଲା କଷି ଦେଇଛି। କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇବା, ଟିକେ କଲର୍ ହେବା ପାଇଁ। ଆପଣମାନେ ନ ପକାଇଲେ ବି ଚଳିବ। କଷିଦେବା। ଆଉ କିଛି ମସଲା ପକାଇବା କିଛି ଆବଶ୍ୟକ ନାହିଁ। ମସଲାଟା ପାଣି ସବୁ ଶୁଖିଗଲାଣି। ଫେର ଅଳ୍ପ ଅଳ୍ପ ପାଣି ଦେଇକିରି କଷିଦେବା। ଟମାଟୋ 2ଟା ମୁଁ କାଟି ଦେଇଛି, ପକାଇବା।
ଟମାଟୋ 2ଟା ପକାଇଦେବା, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ପକେଇକି ଅଳ୍ପ ଅଳ୍ପ ପାଣି ଦେଇକି କଷିବା। ମସଲାଟା ହେଇଗଲାଣି। ଆମେ କ'ଣ କରିବା, କଖାରୁ ଡଙ୍କକୁ ପକାଇବା। ଏମିତି 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଲୁଣ ପକାଇବା ଅଧ ଚାମଚରୁ କମ୍, କାହିଁକିନା ମୁଁ ଲୁଣ ପକାଇଥିଲି କଖାରୁ ଡଙ୍କରେ। କଷିଦେବା। କଖାରୁ ଡଙ୍କ ମସଲା ଦେହରେ କଷି ହେଇଗଲାଣି। ଆମେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଆଳୁ ବି ସିଝି ଯାଇଛି, କଖାରୁ ଡଙ୍କ ବି ଦର ସିଝା ହେଇଯାଇଛି। ଆମେ ଅଳ୍ପ ପାଣି ଦେଇକିରି ଘୋଡ଼େଇ ଦେବା। ବାଟଣ ପାଣିଟା ମୁଁ ଦେଇଦେଲି, ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଦିଆ ହେଇଗଲା। ଆମେ ଆକୁ ଭାଜିଲା ଦେଖିରେ ବନେଇବି। ଗୋଟେ ପ୍ଲେଟ୍ ଆଣି ଘୋଡ଼େଇ ଦେବା। ପ୍ଲେଟ୍ ଘୋଡ଼େଇ ଦେବା ନିହାତି 5 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଦେଖୁଥିବା, କାଳେ ଲାଗିଯିବ। 5 ମିନିଟ୍ ହେଇଗଲାଣି, ଆମେ ଦେଖିବା, ଚଲେଇଦେବା ଏମିତି। ଦେଖନ୍ତୁ, ଆଉ ଅଳ୍ପ ପାଣି ଅଛି। ଆମେ ଆକୁ ଏତେ ପାଣି ରଖିବାନି। ଆପଣମାନେ ସବୁବେଳେ ବାରମ୍ବାର ଗୋଟେ ଜିନିଷ ଖାଇକି ଯଦି ବୋର୍ ଲାଗୁଥିବ, କଖାରୁ ଡଙ୍କରେ ଏମିତି ବନାନ୍ତୁ। କଖାରୁ ଡଙ୍କ ଭଜା, କଖାରୁ ଡଙ୍କ ଆଳୁ ଏ ମସଲା ଦେଇକି ଏମିତି ଭାଜନ୍ତୁ। ପଖାଳ ଭାତ କିମ୍ବା ଗରମ ଭାତ ସବୁଥିରେ ଖାଇପାରିବେ, ଆଉ ଖାଲି ବି ଚୋବେଇକି ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ହେଇଯିବ। ଆମେ ଆକୁ ଏତେ ଭାଜିଲା ଦେଖିରେ କରିବା, କାହିଁକିନା ଏଇଟା କଖାରୁ ଡଙ୍କା ଆଳୁ ଭଜା ହେଉଛି। ଆମେ ଦେହରେ ପାଣି ରଖିବା କିଛି ଆବଶ୍ୟକ ନାହିଁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ସେମାନେ ଯେତେ ଜଲ୍ଦି ବହୁତ ସାରା ସେୟାର କରନ୍ତୁ। ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମନେକରି ବେଲ୍ ଆଇକନ୍ ବଜାନ୍ତୁ ଆଉ ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ଦେଖନ୍ତୁ, ହେଇଗଲାଣି କଖାରୁ ଡଙ୍କ ଆଳୁ ଭଜା। ମସଲା ଦେଇକି ଏଇଟା ଭଜା ହେଇଛି, ସୋରିଷ ବାଟଣ ଦେଇକି, ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ, ସବୁଯାକ ପାଣି ବି ଶୁଖିଗଲାଣି। ଆମେ ଆଉ ଯଦି ଖଡ଼ଖଡ଼ ବନେଇବା ଚାହୁଁଛନ୍ତି, ଆଉ ବନେଇ ପାରିବେ। ଗୋଟେ ପାତ୍ରକୁ କାଢ଼ିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା କଖାରୁ ଡଙ୍କ ଆଳୁ ମସଲା ଦେଇକି ଭଜା। ପୁରା ସହଜ ସରଳ ଉପରେ ବନେଇଛି। ଆପଣମାନେ ଏମିତି ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା କଖାରୁ ଡଙ୍କଟା ଏମିତି ଭାଜିଲେ ପଖାଳ ଭାତ କିମ୍ବା ଗରମ ଭାତ ଆପଣମାନେ ସବୁଥିରେ ବି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ, ଆଉ ଖାଲି ବି ଖାଇପାରିବେ। ଆଉ ମୋର ଏଇ ରେସିପିଟାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ପାଇଁ ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।